ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଲାଠିକଟା ବ୍ଲକ ଝରାଣ୍ଡୁପ ଚର୍ଚ୍ଚ ପ୍ରତିଷ୍ଠାର ସିଲଭର ଜୁବଲି ଉପଲକ୍ଷେ କୁଲୁଙ୍ଗା ପେରିସ୍ ହୋଲି ପୁରୋହିତଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶପ କିଶୋର କୁଜୁର ମୁଖ୍ୟ ଅତିଥି ଭାବରେ ଏବଂ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି ଜନସାଧାରଣଙ୍କ ବିକାଶ ଓ ଉନ୍ନତି ନିମନ୍ତେ ଯୀଶୁଙ୍କ ନିକଟରେ କାମନା ଓ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, ଲାଠିକଟା, କୁଲୁଙ୍ଗା, ରାଉରକେଲା ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ଚର୍ଚ୍ଚର ଫାଦର, ସିଷ୍ଟର, ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ ଅତିଥିମାନଙ୍କୁ ପାରମ୍ପରିକ ନାଚ ଗୀତ ତାଳେ ତାଳେ ଚର୍ଚ୍ଚ ପରିସରରେ ପାଛୋଟି ଆଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଚର୍ଚ୍ଚ ପ୍ରତିଷ୍ଠାର 25 ବର୍ଷ ପାଳନ ଅବସରରେ ହଜାର ହଜାର ଗ୍ରାମବାସୀ ସାମୂହିକ ପ୍ରାର୍ଥନାର ସଭା ଆୟୋଜନ କରାଯାଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।